ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି ଆପଣମାନଙ୍କୁ ସ୍ୱାଗତ କରୁଛି ସାଇଶ୍ରୀ ଚ୍ୟାନେଲର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଏବେ ଯେମିତି ବି ସିଜିନ୍ ଚାଲିଛି, ଘର ଘରକା ସମସ୍ତଙ୍କ ଦେହ ଖରାପ, କ'ଣ କହିବି। ତ ତଥାପି ଠାକୁରଙ୍କ ଦ୍ୱାରା ଆପଣମାନେ ସମସ୍ତେ ବହୁତ ଭଲରେ ରୁହନ୍ତୁ ଆଉ ଆପଣମାନଙ୍କର ଆଶୀର୍ବାଦ ମୋ ପୁଅ ଝିଅ ଉପରେ ସବୁବେଳେ ଥାଉ। ଦେଖିପାରୁଥିବେ, ଶ୍ରୀ ଏବେ ଅଲରେଡ଼ି ଗାଧେଇ ଗୁଧେଇକି ରେଡ଼ି ହେଇଯାଇଛି। ମାମା, ରେଡ଼ି ତ? କହିଦିଅ ରେଡ଼ି, ରେଡ଼ି କରିଦିଅ, ରେଡ଼ି। ସେ ଏବେ ଉପରକୁ ଯିବ। ଉପରେ ତାର ଟାଇମ୍ ମାନେ ଗାଧା ଗୁଧି ସରିଲା ମାନେ ସେ ଉପରେ ହିଁ ରହିବ, ଘଣ୍ଟାଟା ପାଖାପାଖି ରୁହେ। ତ ମୁଁ ଏଇ ସମୟ ଭିତରେ ଟିକେ ଆଜି ମାର୍କେଟ ବାହାରିଛି, ଯିବି, ମୋର ହେୟାର କଟ୍ କରିବି। ଚୁଟି ଏତେ ମାତ୍ରାରେ ଝଡ଼ୁଛି, ପତଳା ହେଇଗଲାଣି। ଗୋଟେ ମିନିଟ୍। ହଁ, ଆଣ୍ଟି ଯିବୁ, ଆଣ୍ଟି ଯିବୁ। ସେ ଆଣ୍ଟି ଯିବ, ପୁରା ବ୍ୟସ୍ତ ହେଇ ପଡ଼ିଲାଣି। ତ ଶ୍ରୀ ପୁରା ବ୍ୟସ୍ତ ହେଲାଣି ଉପରକୁ ଯିବ ବୋଲି। ଗାଧେଇଛି ତ ହାଇର ଆସିଛି। ତାର ଚୁଟି ଦେଖନ୍ତୁ। ମାମା, ଟିକେ ମୁଣ୍ଡ କୁଣ୍ଡେଇବା ଦେଖେଇଦେ ଟିକେ, ତା ଷ୍ଟାଇଲ୍ ଦେଖେଇଦେ, ତା ହେୟାର ଷ୍ଟାଇଲ୍ ଦେଖେଇଦେ। ଖାଲି ସଜବାଜ ହବ, ନୂଆ ନୂଆ ଡେଲି ପିନ୍ଧିବ। ତ କହି ରଖୁଛି, ଯଦି ଆପଣମାନଙ୍କୁ ଆମର ଭିଡ଼ିଓ ସବୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କଲେ ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ଯାଇପାରିବ। ଆଉ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭିଡ଼ିଓ ସବୁ କେମିତି ଲାଗୁଛି। ତ ମୁଁ ତାକୁ ଫଟାଫଟ ଯାଉଛି ଉପରେ ଛାଡ଼ିଦେବି। ଉପରେ ଛାଡ଼ିଲା ପରେ ରେଡ଼ି ହେବି। ରେଡ଼ି ହେଇକିନା ମୁଁ ଯିବି ଟିକେ ପାର୍ଲର ଯିବି। ଆଉ ତା ଛଡ଼ା ଟିକେ ଛୋଟ ମୋଟ ଜିନିଷ କିଛି ଆଣିବାର ଅଛି, ତାକୁ ମଧ୍ୟ ଆଣିବି। ଆଣିଲା ପରେ ମୁଁ ଆପଣଙ୍କ ସାଥିରେ ପୁଣି କଥା ହେଉଛି। ଚାଲନ୍ତୁ, ତାକୁ ମୁଁ ଛାଡ଼ି ଦେଉଛି ଉପରେ ନେଇକି। ମାମା, ବାଏ କରିଦିଅ। ବାଏ ବାଏ କହ। ମୁଁ ଆଣ୍ଟି ଯାଉଛି, ଆଣ୍ଟି ଏ ଚାଲ, ବାଏ ବାଏ। ତ ଶ୍ରୀକି ଏବେ ଉପରେ ନେଇକି ଛାଡ଼ି ଦେଇ ଆସିଲି। ଏବେ ଯାଉଛି ମୁଁ ଫଟାଫଟ ଟିକେ ରେଡ଼ି ହେଇଯିବି, ତାପରେ ମୁଁ ଦେଖାଉଛି। ଆଜି କିଛି ନାହିଁ, ବାସ୍ ଭାତ ହେଇଛି, ଡାଲି ମୁଁ ପ୍ରେସର ମାରିଦେଇଛି, ତାକୁ ଛୁଙ୍କି ନାହିଁ, ଆସିଲେ ଛୁଙ୍କିବି। ଆଉ ମାଛ ସାର୍ ଆଣିଥିଲେ ପାମ୍ପଲେଟ୍ ମାଛ, ଦେଶୀ ମାଛ ଆଣିଥିଲେ ପୁଅ ଝିଅର, ଆଉ ପାମ୍ପଲେଟ୍ ମାଛ ଆଣିଥିଲେ। ଆଉ ସକାଳେ ସନ୍ତୁଳା କଲାର ସାର୍ ସନ୍ତୁଳା ରୁଟି ନେଇକି ଯାଇଛନ୍ତି। ବାସ୍ ଏତିକି। ମାଛ ମୁଁ ପାମ୍ପଲେଟ୍ ମାଛ ଏବେ ବାସ୍ ଭଜା ଖାଇବି, ରାତିକି ପୁଣି ରଖାଯିବ। ଦେଖାଉଛି, ଭାତ ହେଇସାରିଲାଣି। ଏଠି ମୁଁ ଡାଲି ପ୍ରେସର ମାରିଦେଇଛି। ଇଏ ମାଛ ଅଳ୍ପ ଟିକେ ଚିଙ୍ଗୁଡ଼ି ଆଣିଥିଲେ ସାର୍, ଇଏ ଏତିକି ଆଉ ମାଛ ଅଛି। ଅଲରେଡ଼ି ମୁଁ ମାଛ ଭାଜି ସାରିଲିଣି କହିବାକୁ ଗଲେ ଅଧା। ଇଏ କଢ଼ାରେ ପଡ଼ିଛି। ମୁଁ ଅଳ୍ପ ଅଳ୍ପ କରି ମାଛ ଭାଜୁଛି, କାହିଁକିନା ଏକାଥରେ ବେଶୀ ପକେଇଲେ କାଳେ ଭାଙ୍ଗିଯିବ। ତ ଅଳ୍ପ ଅଳ୍ପ ଭାଙ୍ଗୁଛି। ଆଉ ସାର୍ଙ୍କର ଟିକେ ବେଶୀ ସମୟ ମାଛ ପୁରା କଡ଼କଡ଼ିଆ, ମାନେ କ୍ରିସ୍ପି କ୍ରିସ୍ପି ହେଲା ପର୍ଯ୍ୟନ୍ତ ଭଜିଲେ ସେ ଖାଇବେ। ତ ଏବେ ଚାଲିଛି ଏମିତିକା ଆମର କାମ। ମୁଁ ୟାକୁ ଆଉ ଟିକେ ଅଛି, ଏତିକି ଟିକେ ଆକୁ ଭାଜି ସାରିଲା ପରେ ହିଁ ମୁଁ ରେଡ଼ି ହେବି, ତାପରେ ଭଳେଇବି। ତ ହେଇଯାଇଛି, ମୁଁ ଏବେ ରେଡ଼ି। ରେଡ଼ି ମାନେ ମୁଣ୍ଡ ଆଉ କୁଣ୍ଡିଲି, ମୁଁ ହେୟାର ତ କଟ୍ କରିବି, ଆଉ ସେଥିପାଇଁ ମୁଣ୍ଡ କୁଣ୍ଡିଲେଣି। ବର୍ଷା ବି ଆସିଲାଣି ଜୋରସେ, ଶ୍ରୀ ଛାଡ଼ି ଦେଇଛି ଉପରେ। ତ ଫଟାଫଟ ଶୀଘ୍ର ଶୀଘ୍ର ଯାଉଛି ଆଉ ମୁଁ ଦେଖାଉଛି ଆପଣଙ୍କୁ ମୋର ହେୟାର ଷ୍ଟାଇଲ୍। ବୋଧେ ଭାବୁଛି ଖାଲି ବାସ୍ ସାଇଜ୍ ହିଁ କରିବି କି ଆଉ କିଛି ନୂଆ ହେୟାର ଷ୍ଟାଇଲ୍ କରିବି। ମୁଁ ଆଗେ ସେ ପାର୍ଲର ପହଞ୍ଚେ, ତାପରେ ଆପଣଙ୍କ ସାଥିରେ ଦେଖେଇବି କେମିତି କ'ଣ କଟ୍ କଲି। ତ ଚାଲନ୍ତୁ ଶୀଘ୍ର ଯିବା, କାରଣ ଶ୍ରୀ ଅଛି ଉପରେ ମାନେ ମୋତେ ଶୀଘ୍ର ଶୀଘ୍ର ସବୁ କାମ ସାରିବାକୁ ଅଛି। ଆସିଲେ ପୁଣି ସେ ପୁଣି ଖାଇବ। ତାକୁ ଅଲରେଡ଼ି ମୁଁ ସକାଳେ ଖାଇଥିଲା, ଗାଧା ଗୁଧା କରିକି ପୁଣି ଉପରେ କିଛି ସମୟ ଖେଳିଲା, ପୁଣି ତାକୁ ଆପେଲ୍ ସେକ୍ ପେଇ ଦେଇଛି। ପେଇ ଦେଲା ପରେ ମୁଁ ଏବେ ବାହାରୁଛି। ଏବେ 11:40 ହେଇଗଲାଣି। ତ ଚାଲନ୍ତୁ ଯିବା। ତ ଫାଇନାଲି ଆସିକି ପାର୍ଲରରେ ମୁଁ ପହଞ୍ଚି ଯାଇଛି। ଆସିଲା ପରେ ଆଇବ୍ରୋ ସେପ୍ କରିସାରିଛି। ଆଇବ୍ରୋ କଲା ପରେ ଏବେ ହେୟାର କଟ୍ ଚାଲିଛି। ମୁଁ ଏଠି ଏଇ ପାର୍ଲରକୁ ରେଗୁଲାରଲି ଆସେ। ରେଗୁଲାର ମାନେ ଏବେ ଝିଅ ହେଲା ପରେ ଟିକେ ଆସିପାରୁନି, ଗେପ୍ ହେଇଯାଉଛି। ନହେଲେ ଏଇଠି ହିଁ ମୋର ରେଗୁଲାର କଷ୍ଟମର ମୁଁ ତାଙ୍କର କହିବାକୁ ଗଲେ। ଆମର ଏଠି ହନୁମାନ ମନ୍ଦିର ଯେଉଁ ଅଛି, ମଠ ପୋଖରୀ କେନାଲ ରୋଡ଼ ଉପରେ ହିଁ ତାଙ୍କର ପାର୍ଲର। ପଛ ପୁରା ଚୁଟି ଏତେ ମାତ୍ରାରେ ଝଡୁଛି, ଯେତେ ତେଲ ସାମ୍ପୁ ୟୁଜ୍ କଲେ ବି ଏବେ ବୋଧେ ଛୁଆ ପାଇଁ ବୋଧେ ଝଡୁଛି। କ'ଣ ପାଇଁ ସାଇ ବେଳକୁ ଏତେ ଝଡୁନଥିଲା, ଝିଅ ବେଳକୁ ଚୁଟି ଏତେ ଟାଇମ୍ ନାହିଁ। ମୁଣ୍ଡ ତ ମୁଁ ମାସକୁ ଥରେ ମାତ୍ର ଧୋଉଛି, ସମୟ ହିଁ ହଉନି ନା। ଚୁଟି ପୁରା ଅବସ୍ଥା ବାର ବାଜିଗଲାଣି।
ପୁରା ଫ୍ରିଜି ହେୟାର ତାକୁ ଆମେ ହଟେଇ ଦେବୁ।
ହଁ ବା। ମନ୍ଦିର ଆଳତି ବୋଧେ ନା?
କ୍ଲୋଜର ଫ୍ଲୋଜର ମାରିବ ନା, ତ ଟିକେ ହାଲକା ହେୟାର ଦେଇଦେବ।
ଯାହା କରୁଛ କରିଦିଅ, କିନ୍ତୁ ଚୁଟିଟା ଯେମିତି ତଳ ଚୁଟି ପୁରା ବେଣୀ କରିଦେଲା ମାନେ
ସେ ପୁରା।
କଟିଂ ଆଉ ଥ୍ରେଡ଼ିଂ ମୋର ସରିଯାଇଛି। ଏବେ ହେୟାର ଦେଖିପାରୁଥିବେ କେତେ ଛୋଟ ଛୋଟ, ଏଠି you shape type, you shape ନା ଟିକେ you shape ଟାଇପ୍ର ଦେଇକି ସେ କାଟି ଦେଇଛନ୍ତି। ମାନେ ଚୁଟି ତଳପଟ ବହୁତ ହି ଖରାପ ହେଇଯାଇଥିଲା ଆଉ ଆଗଟା just you with layer ବି ଦେଇଛନ୍ତି ଆଉ ଆଗ ଟିକେ ଫ୍ରେଞ୍ଚ କଟ୍ କରିଦେଇଛନ୍ତି। ତ ହେୟାର କଟ୍ ସରିଲା, ଥ୍ରେଡ଼ିଂ ସରିଲା, ଏବେ ମୁଁ ଚାଲିଲି ପାର୍ଲରରୁ। ୱାଟର ବୋଟଲ ରଖୁଥିଲ ପରା ନା ରଖୁନ?
ରଖୁଛି ଯେ ମଗେଇନି ଆଉ ସେ।
ଟିକେ ବଡ଼ଟା ଦେଖିଦେବି।
ମାଲ ଆସୁଛି ଯେ ସେ ରାକ୍ଷୀ ପାଇଁ ମୁଁ ଆଉ ପୁରେଇନି ତାକୁ, ରାକ୍ଷୀ ସରିଲେ।
ତ ପାର୍ଲର ହେଲା ପରେ କସ୍ମେଟିକ୍ ଦୋକାନ ଯାଇଥିଲି। ତାପରେ ଏବେ ଆସିଛି ଏଠିକି, ପୁଅର ଗୋଟେ ୱାଟର ବଟଲ୍ ନେବି। ତ ୱାଟର ବଟଲ୍ ତାର ଆକ୍ଚୁଆଲି ସ୍କୁଲ ହଜିଯାଇଛି। ୱାଟର ବଟଲ୍ ନେବି କ'ଣ, ୱାଟର ବଟଲ୍ ଅଲରେଡ଼ି ମୁଁ କିଣି ସାରିଲିଣି। ଏ ତାର ନେଇଛି ୱାଟର ବଟଲ୍ ଆଉ ଗୋଟେ ଜରି ନେଇଛି ଗୋଟେ ସେଲ୍ଫ ଉପରେ ପକେଇବା ପାଇଁ। ଏସବୁ ଭେରାଇଟି ଜିନିଷ, ବହୁତ ସାରା ଭେରାଇଟି ଷ୍ଟୋର୍, ମାନେ ଭେରାଇଟି ପ୍ଲାଷ୍ଟିକ୍, ଷ୍ଟିଲ୍, ଠାକୁର ବାସନ ସବୁ ରଖୁଛନ୍ତି ବୋଧେ ନା? ଏଇ ଯୋଉ ଅଛି ଯୋଉ?
ଜଣେ ମାଗିଛନ୍ତି, ସେ ତା ପାଇଁ ଥୁଆ ହେଇଛି।
ଆଚ୍ଛା।
ଯିଏ ଅର୍ଡ଼ର ଦଉଛନ୍ତି ପଳେଇବ।
ଅର୍ଡ଼ର ଦେଲେ ଆସିବ। ମୋର ସେ ଜରିଟା ନିହାତି ମଗେଇବା।
ଆଜି ପଳେଇ ଆସିବ।
ମୁଁ ରବିବାର ଦିନ ଆସିବି ନେବା ପାଇଁ।
ଆଜ୍ଞା।
ହଉ, ତ ଏଠି ସରିଲା, ଏବେ ଯାଉଛି ତଳକୁ। ତ ଏବେ ସରିଯାଇଛି ମୋର ସବୁ କାମ, ପାର୍ଲର, କସ୍ମେଟିକ୍, ପୁଅ ପାଇଁ ବଟଲ୍। ତାପରେ ଆଜି ଟିକେ ଏଠି ବଟଲ୍ ନେଉଥିଲି। ତଳେ ଗୋଟେ ବହୁତ ବଢ଼ିଆ ବିରିୟାନୀ ବନା ହେଉଛି, ନୂଆ ଖୋଲିଛି ସେ ବିରିୟାନୀ ସେଣ୍ଟରଟା। ତ ପୁଅର ମୋର ବିରିୟାନୀ ନେଇଯାଇଛି। ତ ଚାଲନ୍ତୁ ଶୀଘ୍ର ଘରକୁ ପହଞ୍ଚିବା, ଅଲରେଡ଼ି 12:30 ହେଇଗଲାଣି। ଗଲେ ସ୍ତ୍ରୀ ପୁଣି ଖାଇବ। ତ ଘର ଆସି ପହଞ୍ଚି ଯାଇଛି। ବର୍ଷା ଓ ମୁଁ ଆସିଲା ମାନେ ମୋ ଗାଡ଼ି ସାଉଣ୍ଡ ଶୁଣିକି ସ୍ତ୍ରୀ ପୁରା ବାଲକୋନି ଠିଆ ହେଇଥିଲା। ଯେମିତି ମୋତେ ଦେଖିଥିଲା, ମୁଁ ପିପ୍ ପିପ୍ କଲି, ପୁରା ତଳକୁ ଆସିବା ପାଇଁ ପୁରା ବ୍ୟସ୍ତ। ହଁ ନା ମାମା? ମାମା ତୋତେ ନ ନେଇକି ପଳେଇଥିଲେ? ହଁ, ତୁ କୋଉଠି ଥିଲୁ? ଆଣ୍ଟି। ତ ବାଲକୋନି ଭାଉଜ ତାକୁ ଧରି ଛିଡ଼ା ହେଇଥିଲା। ଯେମିତି ମୁଁ ଗାଡ଼ିର ହର୍ନ ମାରିଲି, ପୁରା ସେ ବ୍ୟସ୍ତ ପୁରା ଆସିବା ପାଇଁ ତଳକୁ। ତ ଜଷ୍ଟ ପହଞ୍ଚିଛି, ବର୍ଷା ଷ୍ଟାର୍ଟ ହେଇଗଲା। ଯାହା ହଉ, ଶୀଘ୍ର ଶୀଘ୍ର ମୁଁ ପଳେଇ ଆସିଛି। ତ ଏବେ ଯାଉଛି ସ୍ତ୍ରୀକୁ ଖୋଇଦେବି। ଖୋଇଲା ପରେ ପୁଣି ତାକୁ ଶୋଇବି। ଶୋଇଲା ଯଦି ଶୋଇଲା ସେ ଶୋଇବି, ଯଦି ନ ଶୋଇଲା ତାହେଲେ ପୁଣି ତାକୁ ଉପରେ ଛାଡ଼ିବି। ପୁଣି ପୁଅର ଟାଇମ୍ ହେଇଯିବ 1:40ରେ, ପୁଣି ପୁଅକୁ ଆଣିବା ପାଇଁ ଯିବି। ଏମିତି ହିଁ ସକାଳୁ ପୁରା ଚାଲିଥାଏ କାମ ଦାମ ମୋର, ଭାଗଦୌଡ଼ ଚାଲିଛି, ଆଉ କ'ଣ କରିବି। ତ ଚୁଟି ମାନେ ଏତେ ମାତ୍ରାରେ ଚୁଟି ଝଡ଼ୁଥିଲା, ଯେତେ ପ୍ରକାର ତେଲ ସାମ୍ପୁ ସବୁ ୟୁଜ୍ କଲି ବି ମୁଁ ନେଟ୍ରୁ ଦେଖିକି ବି ତେଲ ମୁଁ ଘରେ ବନେଇଲି, କିନ୍ତୁ ଚୁଟି ତ ଝଡ଼ୁଛି, ଏତେ ଝଡ଼ୁଛି, ପୁରା ପତଳା ଚୁଟି ହେଇଥିଲା ପୁରା। ପୁଅ ବେଳକୁ ଚୁଟି କୁହନ୍ତି ଛୋଟ ପିଲା ହସିଲେ କି ଛୋଟ ପିଲା ପାଇଁ ଚୁଟି ପ୍ରୋବ୍ଲେମ୍ ଦେଖାଏ। ପୁଅ ବେଳକୁ ଏତେ ହେଇନଥିଲା, ଝିଅ ବେଳକୁ ପ୍ରବଳ ମାତ୍ରା ମୋ ଚୁଟି ଝଡ଼ୁଛି। ଏବେ ସମସ୍ତଙ୍କର ପ୍ରାୟତଃ ଗୋଟେ ସମସ୍ୟା ଚୁଟି ଝଡ଼ୁଛି। ଓ ଆଚ୍ଛା, ହଁ। ତ ସେଥିପାଇଁ ଟିକେ ହେୟାର କଟ୍ କରିଦେଲି ଆଉ ଟିକେ ଆଇବ୍ରୋ ଟିକେ ଜଷ୍ଟ କଲି। ଆଇବ୍ରୋ କଲା ପରେ ମୁଁ ଆଣିଛି। ମାମା, ଚାଲ ଦେଖିବା ଆମେ ସବୁ କ'ଣ ଆଣିଛେ, ଚାଲ ଦେଖିବା। ହଁ, ହୁଁ। କାହାର ଟିଟି? ସିର ଏଇଟା ମାମାର। ଆଚ୍ଛା, ତ ମୁଁ ଏମିତି ନାଲି ଶଙ୍ଖା ଆଣିଲି ତିନି ପ୍ରକାର, ମାନେ ତିନିଟା ଅଲଗା ଅଲଗା ଡିଜାଇନ୍ ଅଛି। ଏ ତିନିଟା ଅଲଗା ଅଲଗା ଡିଜାଇନ୍ ଅଛି, ଆଣିଲି। ଇଏ ଗୋଟେ ଏ ଲାମିନେସନ୍ ହେଇଛି, ମାନେ ବହୁତ ହି ବଢ଼ିଆ। ୟାର ଗୋଲ୍ଡେନଟା ଜମା ଛାଡ଼ିବନି। ଏ ଲାମିନେସନ୍ ବାଲା ବହୁତ ହି ବଢ଼ିଆ ହେଇଛି। ଏ ଶ୍ରୀ ପାଇଁ ଆଣିଛି। ଏ 2 ମିଟର ଅଛି ତାର ଅଣ୍ଟା ସୂତା। ଆଉ ପୁଅ ଦେଖି ୱାଟର ବଟଲ୍ ଦେଖି ଭାଇର। ହଁ, ଏଇଟା ଭାଇର। ତାକୁ ଯେତେ ୱାଟର ବଟଲ୍ ଦେଲେ ସେ ହଜି ଦେଉଛି। ତେଣୁ ତା ପାଇଁ ବେଶୀ ମାନେ ଦାମୀ, କଷ୍ଟଲି ବାଲା, ଦାମିକା ବାଲା ଏ ଯେଉଁ ଷ୍ଟିଲ୍ ୱାଟର ବଟଲ୍ ଅଣା ହେଉନି। ମୁଁ ସେଥିପାଇଁ ତା ପାଇଁ ପ୍ଲାଷ୍ଟିକ୍ରେ ଆଣୁଛୁ। ଆଉ ଇଏ ଗୋଟେ ପ୍ଲାଷ୍ଟିକ୍ ଆଣିଛି। ୟାକୁ ମୁଁ ବାସନ ଯେଉଁ ରଖୁଛି, ସେ ସେଲ୍ଫଟା ମୋର ଖରାପ ହେଇଗଲାଣି ସେ ଜରିଟା, ତ ଗୋଟେ ଜରି ଆଣିଲି। ଆଉ ନେଲ୍ ପଲିସ୍ ଆଣିଛି। ଇଏ ହେଉଛି ଲଟସ୍ର ଗୋଟେ ନେଲ୍ ପଲିସ୍ ଆଣିଲି। ବାସ୍, ଶ୍ରୀ ଲଗେଇବ? ଶ୍ରୀ ପା ଲଗେଇଛି ପା, ହେଇ ଶ୍ରୀ ପା ଲଗେଇଛି। ଆହୁରି ଲଗେଇବ ଶ୍ରୀ? ଆହୁରି ଲଗେଇବ? ହଁ, ଲଗେଇବା, ଟିକେ ରହିଥା। ତ ଏତିକି ସବୁ ଆଣିଲି। ମାମା, ନେଲ୍ ପଲିସ୍ କୋଉଠି ଲଗାନ୍ତି ଟିକେ କହିଦିଅ, କୋଉଠି ଲଗାନ୍ତି? ଏଇଠି ଲଗାନ୍ତି। ହଁ, ତମ ହାତ ଦେଖି, ତମ ହାତ ଦେଖି। କାଲି ଯୋଉ ଲଗେଇଥିଲ, ହେଇ ପା ଲଗେଇଛ ପା ତମେ। ଆହୁରି ଲଗେଇବ? ଆହୁରି ଲଗେଇବ? ହଁ।
ତ ଆକ୍ଚୁଆଲି ମୋର 11ଟା ବାହାରିବାର ଥିଲା, କିନ୍ତୁ ପାର୍ଲରକୁ ଫୋନ୍ କଲି। ଯେତେବେଳେ ମୁଁ ରେଗୁଲାର ଯେଉଁଠି ଯାଏ, ମୁଁ ସେଠି ଗଲେ ହିଁ କମ୍ଫର୍ଟେବୁଲ୍ ଲାଗେ। ଆଉ ମୁଁ ତାଙ୍କୁ କୁହେ ଯେ ସେ ଜାଣିଛନ୍ତି ମୋର ଛୋଟ ଝିଅ, ତେଣୁ ମୋତେ ହିଁ ସେ ଆଗେ ହିଁ କରିଦିଅନ୍ତି ଯାହା କରିବାର ଥାଏ, ତ ମୁଁ ଶୀଘ୍ର ସରିଯାଏ। ତେଣୁ ମୁଁ ସେଇଠିକି ଯାଏ, ତାଙ୍କୁ ଫୋନ୍ କଲି, କହିଲେ ନାଇଁ, ଟିକେ ଲେଟ୍ ହେବ। ତ 11:40ରେ ମୁଁ ଘରୁ ବାହାରିଲି। ଆଗେ ପାର୍ଲର ଗଲି, ପାର୍ଲରରେ ଚୁଟି, ଆଇବ୍ରୋ ସରିଲା ପରେ ପୁଣି ଚୁଡ଼ି କାଢ଼ିକି ସବୁ ନିଜେ ପିନ୍ଧି ପକାଇଲାଣି। ତାପରେ ପୁଣି ଗଲି, ପୁଅର ୱାଟର ବଟଲ୍ ଆଣିଲି, ଆଉ ସେ କସ୍ମେଟିକ୍ ଦୋକାନ ଯାଇଥିଲି, ସେଠି କିଛି ଆଣିଲି, ଜରି ଗୋଟେ ଆଣିଲି। ଆଣିଲା ପରେ ଯେଉଁଠି ମୁଁ ୱାଟର ବଟଲ୍ ଆଉ ୟା ଜରି ଆଣିଲି, ସେଠି ତଳେ ବିରିୟାନୀ ହେଉଥିଲା। ତ ବହୁତ ହି ବଢ଼ିଆ ବିରିୟାନୀ ସ୍ମେଲ୍ ହେଉଥିଲା, ଆଉ ଭିଡ଼ ବହୁତ ଥିଲା। ମୁଁ କହିଲି ବହୁତ ଟେଷ୍ଟି ବିରିୟାନୀ, ଟିକେ ନେଇଯିବି ବିରିୟାନୀ। ପୁଅ ବି ବହୁତ ଭଲ ପାଏ ବିରିୟାନୀ ଖାଇବା ପାଇଁ। ମାଛ ତ ହେଇଛି, ମାଛ ରାତିକି ରହିଲା। ତ ବିରିୟାନୀ ନେଇକିନା ଆସିଯାଇଛି। ମାମା ମୋର ଏଠି ଦେଖିପାରୁଥିବେ କ'ଣ ଚାଲିଛି। ମାମାର ସବୁ ଚୁଡ଼ିକି କାଢ଼ିକି ସବୁ ତଳେ ସବୁ ପକେଇଦେଲାଣି। ତ ଚାଲନ୍ତୁ, ମୁଁ ଏଇଟା ସବୁ ରଖି ରୁଖା ଦେଇକି ଚେଞ୍ଜ ଆଉ ଚେଞ୍ଜ କରିବିନି, କାହିଁକିନା ଅଲରେଡ଼ି ଆଉ ଅଧଘଣ୍ଟେ କି ଘଣ୍ଟାଟେ ପରେ ପୁଣି ଟାଇମ୍ ହେଇଯିବ, ପୁଣି ପୁଅକୁ ଆଣିବା ପାଇଁ ଯିବି। ତ ଯାଉଛି ସ୍ତ୍ରୀକୁ ଖୋଇଦେବି। ପିଲାକୁ ଦେଖନ୍ତୁ, ମାନେ ସ୍କୁଲରୁ ଆସିକି ୟୁନିଫର୍ମ କ'ଣ ନ କଢ଼ାଇକି କିଚେନକୁ ଆସିଛି ଦେଖିବା ପାଇଁ ବିରିୟାନୀ ଆସିଛି କି ନାହିଁ। ବିରିୟାନୀ ବା ଜରିରେ ଅଛି ବା।
ଏଇଟା।
ହଁ, ଯା ଯା, ଶୀଘ୍ର ଚେଞ୍ଜ। କି ଖୁସି! ବିରିୟାନୀ ହେଲା, ମନ ଭାରି ଖୁସି। ସାଇକୁ ନେଇକି ଆସିଲା ଝିଅ ଜଷ୍ଟ ଉଠି ପଡ଼ିଲା। ମାନେ ମୁଁ ତାକୁ ଶୋଇ ଦେଇକି ଯାଇଥିଲି, ସେ ଜଷ୍ଟ ଉଠି। ହଁ, ନେଇକି ଆଇଲି ଆଜି।
କେତେବେଳେ?
ଯାଇଥିଲି ଆଣିବା ପାଇଁ, ପାର୍ଲର ଟିକେ ଯାଇଥିଲି ତ ନେଇ ଆଇଲି ଏକାଥରେ। ପୁଣି ବଟଲଟା ନଥିଲା। ତ ସେ ଆସିକି ଆଗେ ବିରିୟାନୀ କିଚେନ୍ ଚାଲିଲା ଦେଖିବା ପାଇଁ। ତାପରେ ଦେଖିଦେଲା ନୂଆ ବୋଟଲ, କହିଲା ମାମା, ଏଇଟା ମୋ ପାଇଁ ଆସିବ। ବାବା, ତାକୁ ଦେଇଦେ, ସେ ଧରତା ଧରତା, ତାକୁ ଦେଇଦେ।
କାହାର?
ସେ ଶୋଇଥିଲା, ମୁଁ ପାଟି ଶୁଣିଲା ସାଇରେ ଯେମିତିକା, ସେ ଉଠି ପଡ଼ିଲା। ବିରିୟାନୀ ହେଲା, ମନ ଭାରି ଖୁସି ନାଇଁ? କେପ୍ ଖୋଲିଦେ, କେପ୍ ଖୋଲିଦେ, କେପ୍ ଖୋଲିଦେ।
ଗେଲୁ ବାବୁ।
କେପ୍ଟା ଖୋଲିକି ଦେ, ତାକୁ ଦେଇଦେ ବାବା। ସେମିତି ନା। ତ ଚାଲନ୍ତୁ, ଠିକ୍ ଅଛି, ଷ୍ଟାଣ୍ଡ ଫ୍ୟାନ୍ ବନ୍ଦ କରେ। ତ ଚେଞ୍ଜ କରିଦେଉଛି ମୁଁ। ଚେଞ୍ଜ କରିକି ତାର ଡ୍ରେସ୍ ପତ୍ର ସେ ଚେଞ୍ଜ କରିଦେବ। କଲା ପରେ ଆମେ ଶୀଘ୍ର ଖାଇନେବୁ, କାହିଁକିନା ଶ୍ରୀ ଉଠି ସାରିଲାଣି, ତା ଆଖିରେ ନିଦ ଅଛି, ସେ ଆହୁରି ଶୋଇବ। ଓ ଓ ତ
ଚିକେନ ବିରିୟାନୀ ଖାଇବି।
କେତେ ଖୁସି, ଚିକେନ ବିରିୟାନୀ ଆଜି ମାମା ଆଣିଛନ୍ତି।
ବଢିଆ। କେତେବେଳେ ଆଣିଲ?
ଯାଇଥିଲି ଯେଉଁ ପାର୍ଲର ନେଇ ଆଇଲି।
ଓହୋ, କାଲି ମୋ ଚୁଟି କଟା ହବ ନା?
ନାଇଁ, ସଣ୍ଡେ କଟାଯିବ ନା, କାଲି ସଟରଡେ କାଲି।
ଓହୋ।
ତମର ବି କଟାଯିବ। ଆଚ୍ଛା, ତାର ବି କଟାଯିବ।
ନଣ୍ଡା
ତ ଚାଲନ୍ତୁ, ଠିକ୍ ଅଛି, ଆଜିର ଭିଡ଼ିଓଟି ଏଇଠି ହିଁ ଏଣ୍ଡ କରୁଛି। ଯଦି ଭିଡ଼ିଓଟି ଭଲ ଲାଗିଲା, ନିହାତି ଭାବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ନନା ଆଉ ହଉ, ଠିକ୍ ଅଛି। ଆଉ କମେଣ୍ଟ ଜଣାଇବେ କେମିତି ଲାଗିଲା। ଆଉ ମୁଁ ମୋର ହେୟାର କାଟି ଦେଇଛି, ହେୟାର ତ କାଟିକି ମୁଁ ଛୋଟ ଛୋଟ କରିଦେଇଛି। ମୁଁ କହୁଛି ହେୟାର କାଟି ଦେଇଛ।
ଜଣା ତ ପଡୁନି ଯେମିତି।
ତ କେମିତି ଲାଗିଲା ନିହାତି ଭାବେ କମେଣ୍ଟରେ ଜଣାଇବେ। ହଁ, ନଣ୍ଡା ହବ। ତ ଆମେ ରହିଲୁ, ଟାଟା, ବାଏ ବାଏ। ସବୁ ବାଏ କରିଦିଅ। ମାମା, ବାଏ କରିଦିଅ, ବାଏ।